ଦୁର୍ଘଟଣାର 74 ବର୍ଷ ପରେ ଠାବ ହେଲା ବିମାନର ଭଗ୍ନାବଶେଷ। ଏୟାର କ୍ରାଶ ଇତିହାସର ସବୁଠୁ ବଡ଼ ରହସ୍ୟ ଉପରୁ ହଟିଲା ପରଦା। ଦୁର୍ଘଟଣାର ଦୀର୍ଘ 74 ବର୍ଷ ପୂର୍ବେ ଆଟଲାଣ୍ଟିକ୍ ମହାସାଗରରେ ଦୁର୍ଘଟଣାଗ୍ରସ୍ତ କ୍ରିପର ଏଣ୍ଡେଭର ନାମରେ ପରିଚିତ ପ୍ୟାନ୍ ଆମ୍ ଫ୍ଲାଇଟ୍ 526Aର ଭଗ୍ନାବଶେଷ ଶେଷରେ ଠାବ କରାଯାଇଛି। ପ୍ରଫେସର ଜୋସ୍ ଗେଟ୍ସଙ୍କ ନେତୃତ୍ୱାଧୀନ ଏକ ସନ୍ଧାନକାରୀ ଦଳ ଏହି ଭଗ୍ନାବଶେଷ ଠାବ କରିଥିଲେ ଏବଂ ପୁଏର୍ତୋ ରିକୋର ଉତ୍ତର ଉପକୂଳରୁ ପ୍ରାୟ 2000 ଫୁଟ ସମୁଦ୍ର ତଳୁ ଏହି ଭଗ୍ନାବଶେଷ ମିଳିଛି। ତେବେ ଡଗ୍ଲାସ୍ DC-4 ମଡେଲର ଏହି ବିମାନଟି ସମୁଦ୍ର ଭିତରେ ଦୁଇ ଭାଗ ହୋଇପଡ଼ିଥିବା ବେଳେ ଏହାର ଆଲୁମିନିୟମ ବଡି ଏବେ ବି ସୁରକ୍ଷିତ ଅଛି। ଉଚ୍ଚ ଗୁଣବତ୍ତା ସମ୍ପନ୍ନ କ୍ୟାମେରା ଚିତ୍ରରୁ ବିମାନ ଉପରେ ଥିବା ପ୍ରସିଦ୍ଧ ପ୍ୟାନ୍ ଆମ୍ ଲୋଗୋ ଏବଂ ବିମାନର ନାମ ସ୍ପଷ୍ଟ ଦେଖାଯାଉଛି। ବିମାନଟିକୁ ଠାବ କରିବାକୁ ପ୍ରଫେସର ଜୋସ୍ ଗେଟ୍ସଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଅଭିଯାନରେ ଏଆର୍ସି ହେରିଟେଜ୍ ଫାଉଣ୍ଡେସନ, ଗଭୀର ସମୁଦ୍ର ଗବେଷଣା ସଂସ୍ଥା ଡିପ୍ ସି ଭିଜନ ଏବଂ ଡିସ୍କଭରି ଚ୍ୟାନେଲ ଏକ୍ସପେଡିସନ ଆନୋନିମ୍ ଟିମ୍ ସାମିଲ ରହିଥିଲେ। ତେବେ ବିମାନ ସନ୍ଧାନ କାର୍ଯ୍ୟରେ ଅତ୍ୟାଧୁନିକ ସୋନାର ସେନ୍ସରଯୁକ୍ତ ସ୍ୱୟଂଚାଳିତ ଡ୍ରୋନ୍ ବ୍ୟବହାର ହୋଇଥିଲା ଏବଂ 1952 ଏପ୍ରିଲ 11ରେ ପୁଏର୍ତୋରିକୋରୁ ନ୍ୟୁୟର୍କ ଅଭିମୁଖେ 69 ଜଣ ଯାତ୍ରୀଙ୍କୁ ନେଇ ପାନ୍ ଆମ୍ ବିମାନ ଉଡ଼ାଣ ଭରିଥିଲା। ଉଡ଼ାଣର କିଛି ସମୟ ପରେ ବିମାନର ଦୁଇଟି ଇଞ୍ଜିନ୍ ଖରାପ ହୋଇଯାଇଥିଲା ଏବଂ ପାଇଲଟ ବିମାନକୁ ସମୁଦ୍ର ପାଣିରେ ଜରୁରୀକାଳୀନ ଅବତରଣ କରାଇଥିଲେ।